ଏକାଠି ହେଲେ ସବୁ ସମ୍ଭବ, ମିଳିମିଶି କାମ କଲେ ମିଳିବ ସଫଳତା। ଏହାକୁ କରିଦେଖାଇଛନ୍ତି ରାଇକିଆ ବ୍ଲକର ମାଣିକେଶ୍ୱର ପଞ୍ଚାୟତର ଗାମେରିକିଆ ବାସିନ୍ଦା। ଏହି ଗାଁରେ ରୁହନ୍ତି ପ୍ରାୟ 80 ପରିବାର। ଅଧିକାଂଶ ପ୍ରାୟ ଚାଷ ଉପରେ ନିର୍ଭର କରନ୍ତି। ଚାଷୀଙ୍କ ସୁବିଧା ପାଇଁ 50 ବର୍ଷ ତଳେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏକ କେନାଲ ନିର୍ମାଣ କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଦଳରେ ପୋତି ହେବାକୁ ବସିଥିଲା। ଲୋକେ ବିଭାଗକୁ ବାରମ୍ବାର ଅବଗତ କଲେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ନିଜ କାମ ନିଜ ହାତକୁ ନେଇଥିଲେ ଲୋକେ।
ଯେଉଁ ପରିସ୍ଥିତି ଅଛି ଆଜ୍ଞା, ଆମେ ବର୍ଷା ମାନେ ଗଲା ବର୍ଷଠୁ ଏ ବର୍ଷ ପର୍ଯ୍ୟନ୍ତ ଆମେ କିଛି ପିଇବା ପାଣି ନାହିଁ, ଖାଇବା ପାଣି ନାହିଁ, ବହୁତ ବୋଇଲେ ବହୁତ ହଉଛୁ, ଅସୁବିଧା ହଉଛୁ। ଏଇଟା ଗୋଟେ ଥର ଏବେ ଆମେ ସଫା କଲେ ହେବନି ସାର୍, ନିହାତି ଆମକୁ 15 ଦିନ 20 ଦିନ ସଫା କଲେ ଯାଇକି ସରିବ ଏଇଟା। ପୁଣି ଗାଁରେ କିଛି ଚାଉଳ ପତ୍ର ଆଉ ଡାଲି ପତ୍ର ସଂଯୋଗ କରିକି ଯୋଗାଡ଼ କରିକି ଆମେ ଏବେ କାମ ଷ୍ଟାର୍ଟିଂ କରୁଛୁ।
ଗାଁରେ ଏକ ବୈଠକ ଡାକି କେନାଲକୁ ସଫା କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଗ୍ରାମର ସବୁ ଲୋକ ହାତରେ କୋଡ଼ି, ଶୁଖିଲା ବାଉଁଶ ଓ ମଶାରୀ ଧରି ଦଳ ସଫାରେ ଲାଗି ପଡ଼ିଥିଲେ। ଘର ପିଛା ଚାଉଳ, ଡାଲି ଓ କିଛି ପଇସା ଚାନ୍ଦା କରି ରୋଷେଇ କରି ଖାଇ ଘାଇ ସଫା କରିଛନ୍ତି। ସଫା କରିବାକୁ 10ରୁ 15 ଦିନ ଲାଗିଯିବ ବୋଲି ଲୋକେ କହିଛନ୍ତି।
ଘାଇ ସବୁ ପୁରା ଅସନା ହେଇଛି, ସେଇଟା ସରକାର କିଛି ବୁଝୁନାହାନ୍ତି। ଆମେ ଚାରି ଚାରି ସବୁ କଥା ହେଇକି ଘାସ ସଫା କରିବା ପାଇଁ କଥା ହେଇକି ସଫା କରୁଛୁ। ଆଉ ଏ ପାଣି ଲୁଗାପଟା ବି ଧୋଇବା ପାଇଁ ଅସୁବିଧା, ଏମିତି ହେଇକି ଛୋଟ ଛୁଆମାନଙ୍କର ବି ଗାଧୋଇବା ପାଇଁ ସବୁ ଏମିତି ଅସୁବିଧା ହେଉଛି, କୁଣ୍ଡିଆ ହେଉଛି ପାଣି।
ଏହି କେନାଲ ଉପରେ ଚାରିଟି ସାହିର 80 ପରିବାର ନିର୍ଭର କରନ୍ତି। ଏବେ ଖରାଦିନ ଆସିବାରୁ ବାଧ୍ୟ ହୋଇ ପିଲାଠୁ ବୁଢ଼ା ସଭିଏଁ ମିଶି ଏହାକୁ ସଫା କରିଛନ୍ତି। ରାଇକିଆରୁ କୁନାଲ ବେହେରା, ନନ୍ଦିଘୋଷ ଟିଭି।